କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ୍ ଅନ୍ତର୍ଗତ ନର୍ଲା ଏବଂ ଜୁର୍କାଭଟା ନନ୍ଦଘର ଠାରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ ହୋଇଥିଲା। ବେଦାନ୍ତ ନନ୍ଦଘର କାର୍ଯ୍ୟକ୍ରମ ଜରିଆରେ ପ୍ରୋଗାମ ଆସିଷ୍ଟାଣ୍ଟ୍ ଅରୁଣ କୁମାର ପ୍ରଧାନଙ୍କ ନେତୃତ୍ୱରେ ପାଳିତ ହୋଇଥିବା ଏହି ଜୟନ୍ତୀ ପାଳନ ଅବସରରେ ପ୍ରାକ୍ ବିଦ୍ୟାଳୟ ଶିଶୁମାନେ ପ୍ରଥମେ ନେତାଜୀଙ୍କ ଫଟୋ ଚିତ୍ରରେ ଫୁଲ ଦୀପ ଦେଇ ପ୍ରାରମ୍ଭିକ ଦେଶାତ୍ମବୋଧକ ସଙ୍ଗୀତ ଗାନ କରିଥିଲେ। ପରେ ଅରୁଣ କୁମାର ପ୍ରଧାନୀ, ଧରିତ୍ରୀ ମିଶ୍ର ନେତାଜୀଙ୍କ ନୀତି ଆଦର୍ଶ, ଦେଶପ୍ରୀତି ଉପରେ ସ୍ମୃତିଚାରଣ କରି ଶିଶୁମାନଙ୍କୁ ଦେଶର ଭବିଷ୍ୟତ ବୋଲି କହିଥିଲେ। ଏଥିସହ ମା'ମାନଙ୍କୁ ପୁଷ୍ଟି ପ୍ରତି ଧ୍ୟାନ ଦେବାକୁ କହି ସୁଭାଷ ଚନ୍ଦ୍ର ବୋଷ ପରି ଜଣେ ଜଣେ ସାହସୀ କରିବାକୁ ପରାମର୍ଶ ଦେଇଥିଲେ। ନର୍ଲା ଏବଂ ଜୁର୍କାଭଟାର ମାତୃ କମିଟି, ନନ୍ଦଘର କମିଟି ସହ ସ୍ୱେଚ୍ଛାସେବୀ ମଧ୍ୟ ଉପସ୍ଥିତ ଥିଲେ। ଶେଷରେ ଧରିତ୍ରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।